ଦିଲ୍ଲୀ ଦଙ୍ଗା ସମୟରେ ହୋଇଥିବା ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମାଙ୍କୁ ହତ୍ୟା ମାମଲାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ଆମ୍ ଆଦମୀ ପାର୍ଟିର ପୂର୍ବତନ କାଉନସିଲର ତାହିର ହୁସେନ ସମେତ ସମସ୍ତ ୫ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଜୁଲାଇ 13ରେ ଅଦାଲତ ଆପ୍ର ପୂର୍ବତନ ନେତା ତାହିର ହୁସେନ, ନାଜିମ, କାସିମ, ଜାଭେଦ ଏବଂ ଅନସକୁ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ସମେତ ଗମ୍ଭୀର ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାପରେ ଗତକାଲି ଅର୍ଥାତ୍ ଶୁକ୍ରବାର କୋର୍ଟ ସମସ୍ତ ୫ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ଥିଲା ଦିଲ୍ଲୀ ଦଙ୍ଗା ସହ ଜଡ଼ିତ ସବୁଠାରୁ ହାଇ ପ୍ରୋଫାଇଲ ମାମଲା। ଦଣ୍ଡ ଘୋଷଣା କରିବା ସମୟରେ ଅଦାଲତ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ଘଟଣା ବୋଲି ଉଲ୍ଲେଖ କରିଛନ୍ତି। କୋର୍ଟ କହିଛନ୍ତି, ଏହା ଏପରି ଏକ ମାମଲା ଯାହା ସମଗ୍ର ସମାଜକୁ ଦୋହଲାଇ ଦେଇଥିଲା। 2020ରେ ଦିଲ୍ଲୀରେ ହୋଇଥିବା ଦଙ୍ଗା ସମୟରେ ଆଇବି ଅଫିସର ଅଙ୍କିତ ଶର୍ମାଙ୍କୁ ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହ ଏକ ନାଳରୁ ଉଦ୍ଧାର କରାଯାଇଥିଲା। ଅଙ୍କିତଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ଯେ ତାଙ୍କ ଶରୀରରେ ଧାରୁଆ ଅସ୍ତ୍ର ଏବଂ କଣ୍ଟାମାଡ଼ର 51ଟି ଦାଗ ଲାଗିଥିଲା। 2020 ଫେବୃଆରୀ 24ରେ ନାଗରିକତା ସଂଶୋଧନ ଆଇନ ବା ସିଏଏର ସମର୍ଥକ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା, ଯାହା ଉତ୍ତର ପୂର୍ବ ଦିଲ୍ଲୀରେ ସାମ୍ପ୍ରଦାୟିକ ସଂଘର୍ଷରେ ପରିଣତ ହୋଇଥିଲା। ଏଥିରେ ଅତି କମ୍ରେ 53 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଗୁଇନ୍ଦା ଅଫିସର ଅଙ୍କିତ ଶର୍ମା ବିକ୍ଷୋଭକାରୀମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଅନୁରୋଧ କରୁଥିଲେ। ସେହି ସମୟରେ ଅଭିଯୁକ୍ତମାନେ ତାଙ୍କୁ ବାନ୍ଧି ପକାଇ ହତ୍ୟା କରିଥିଲେ ଏବଂ ତାଙ୍କ ମୃତଦେହକୁ ଏକ ନାଳରେ ଫିଙ୍ଗି ଦେଇଥିଲେ। ସେତେବେଳେ ଆମ୍ ଆଦମୀ ପାର୍ଟିର ନେତା ଥିବା ତାହିର ହୁସେନ ଏହି ହତ୍ୟାକାଣ୍ଡରେ ସାମିଲ ଥିବାରୁ ମାମଲାକୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ତାହିର 2017ରେ ଆମ୍ ଆଦମୀ ପାର୍ଟି ଟିକେଟରେ କାଉନସିଲର ନିର୍ବାଚନରେ ବିଜୟୀ ହୋଇଥିଲା। ମାର୍ଚ୍ଚ 2023ରେ ଟ୍ରାଏଲ କୋର୍ଟ ତାହିର ହୁସେନ, ହାସିନ, ନାଜିମ, କାସିମ, ସମୀର ଖାନ, ଅନସ, ଫିରୋଜ, ଜାଭେଦ, ଗୁଲଫାମ, ସୋଏବ ଆଲମ ଏବଂ ମୁନ୍ତାଜିମ ବିରୋଧରେ ଅଭିଯୋଗ ସ୍ଥିର କରିଥିଲେ। ନାଜିମ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଆଇନର ଧାରା 25 ଅନୁଯାୟୀ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏହି 11 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ ଆଜୀବନ କାରାଦଣ୍ଡାଦେଶ ମିଳିଛି। ଦିଲ୍ଲୀ ପୋଲିସ ତାହିର ହୁସେନ ସମେତ ସମସ୍ତ ଅଭିଯୁକ୍ତଙ୍କ ପାଇଁ ମୃତ୍ୟୁଦଣ୍ଡ ଦାବି କରିଥିଲା, କିନ୍ତୁ କୋର୍ଟ ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, Argus digital.